ଆରେ ୟାର, ଏ ଦୁନିଆରେ ଦେଖିବାକୁ କେତେ କ'ଣ ଅଛି, ତମେ ଲାଷ୍ଟକୁ ଏକୁ ଦେଖିବାକୁ ଆଇଛ। ତମ କ୍ୱାଲିଟିକୁ ମାନିବାକୁ ପଡ଼ିବ, କ୍ୱାଲିଟିକୁ ମାନିବାକୁ ପଡ଼ିବ ତମର। ଏବେ ବି ଅଛ? ତା ମାନେ ଲାଗୁଛି ତମେ ଏ ଯୋଉ ଥମ୍ବନେଲରେ ଥିବା ମାଗିଆର ପୁଅକୁ ତମେ ଜାଣିଛ। ଠିକ ଅଛି, ଠିକ ଅଛି। ତ ଆଜି ମୁଁ ପ୍ରଶଂସା କରିବାକୁ ଯାଉଛି 1,57,000 ବାଲା ଓଡ଼ିଆ ଭାଇନାର। ଆରେ ଇଏ ନୁହଁ, ଇଏ ନୁହଁ, ଇଏ ଓଡ଼ିଆ ଭାଇ।
କଥା ଏଗୁଡାକ।
ୟାର ଇଣ୍ଟ୍ରୋଡକ୍ସନ ଦେବା ପୂର୍ବରୁ ମୁଁ ତମ ଗୋଡ଼ ହାତ ଧରି ନେହୁରା ହେଉଛି, ତମକୁ ପ୍ରାର୍ଥନା କରୁଛି, ଏ ମଣିଷର ଥୋବଣିକି ଟିକେ ଦେଖ, ଦେଖ, ଟିକେ ଦେଖ, ଭଲ ଆଗରେ ଦେଖ, ନାଇଁ ଭଲ ଆଗରେ ଦେଖ, ତା ଥୋବଣିକୁ ପୁରା ଫୋକସ୍ କରିକି ଦେଖ। ନା ନା, ଆହୁରି ଫୋକସ୍ କରିକି ଦେଖ, ଆହୁରି ଫୋକସ୍ କରି ଦେଖ, ନାଇଁ ସେ ପର୍ଯ୍ୟନ୍ତ ଯାଇ ଦେଖ ଯେ ପର୍ଯ୍ୟନ୍ତ ଯାଇ ତମ ପାଟିରେ ଛୋପ ନ ହେଇଯାଇଛି କୋଉଠି ଗୋଟେ ଫୋପାଡ଼ିବାକୁ। ମୁଁ କହିବିନି ତମକୁ କୋଉଠି ତମେ ଛୋପ ଫୋପାଡ଼ିବ, ତମେ ଡିସାଇଡ୍ କର। ମୋର ତ ବିଶ୍ୱାସ ହିଁ ହେଉନି ଥୋବଣିଟା ଗୋଟେ ମଣିଷର। ଆରେ ଭାଇ ହଁ, ୟେସ୍, ଏଟା ଗୋଟେ ମଣିଷର, ଏଟା ଗୋଟେ ମଣିଷର। ସେଥିପାଇଁ ଦୁଃଖର ସହିତ #RIP ମଣିଷ ଜାତି। ତମକୁ ଲାଗିଥିଲା ନା ଏ ଥୋବଣିଟାକୁ ଗୋଟେ ବନ୍ୟ ପ୍ରାଣୀର ବୋଲି? ୟାର ଥୋବଣି ଛାଡ଼ିକି ପୁଣି ମୋ ନଜର କାହିଁ ତାର ସେ ନଙ୍ଗଳ ପକା ବେକ ଉପରକୁ ଯାଉଛି। କୋଉ ନଙ୍ଗଳ ତଳେ ବେକ ପୁରେଇଥିଲା, ଇଏ କୋଉ ଦାଗ ଏମିତି କଟ୍ ଲାଇନ୍ ଏମିତି କ'ଣ ହେଇଛି? ଏଇଟା ଗୋଟେ କୋଉ ମଣିଷର ତଣ୍ଟି କି ଗାଈ ଗୋରୁଙ୍କ କମଳ ମୁଁ ବି ବୁଝିପାରୁନି। ଆଉ ତା ଗାଲ କଥା ହିଁ ଉଠାଅନି ଭାଇ, କସଲା ଏମିତି ଲାଗୁଛି ତାଙ୍କ ଏରିଆର ସବୁ ନରକୋଳି ଚୋରିକି ଏକା ଖାଇଛି। ସବୁଠୁ ବଡ଼ ଗାଲୁଆ ରୋଗ ଆରି ଗାଲରେ ହେଇଛି। ମୁଁ ଏ ନିରୀହ ପ୍ରାଣୀକୁ ଗୋଟିଏ ଏକ୍ସରସାଇଜ ରେକମେଣ୍ଡ କରିବି। ଇଏ ପୁରାପୁରି ୟୁନିଭର୍ସାଲ ଏକ୍ସରସାଇଜ, ମୁହଁ, ତଣ୍ଟି, ଥୋବଣି ସବୁ ସିଧା ହେଇଯିବ। ଆଉ ଏଇଟା ଯଦି କରିବାକୁ କଷ୍ଟ ଲାଗୁଛି ତାହେଲେ ଇଟା ଚୋବେଇ ଦିଅ। ମୁଁ ଗୋଟେ କଥା କହିବାକୁ ଟୋଟାଲ ପଛେଇବିନି, ଆ ମୁହଁ ଇଣ୍ଡିଆର ରାଜନୈତିକ ମ୍ୟାପ୍ ଠାରୁ କିଛି କମ୍ ନୁହଁ। ଏଠି ଗୋଟେ ରଙ୍ଗ, ଏଠି ଗୋଟେ ରଙ୍ଗ, ବହୁତ ହେଇଗଲା, ଏନଫ୍ is enough. ଏବେ ଆସିବା ଓଡ଼ିଆ ଭାଇନାର ଇଣ୍ଟ୍ରୋଡକ୍ସନ ଉପରେ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ,
ଚାଲ ମିଶିକି ହଲେ।
କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ।
ଅବେ ୟାର, ଆବେ ଆକୁ ଦେଖିବା ଅପେକ୍ଷା ଏକ୍ସ ଭିଡ଼ିଓ ଯାଇକି ଓଡ଼ିଆ ଦେଶୀ ଆଣ୍ଟି ଓଡ଼ିଆ ଏଇନା ମୁଠି ମାରିବି। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛ, ତମେ ପରୀକ୍ଷାରେ ସିଓର ନା ସିଓର କୋଉଠି ଗୋଟେ କପି କରିଥିବ। ହେଲେ ତମର ଆଉ ମୋର ଆଉ ଆମର ଯୋଉଠି କପି କଳା ସରୁଛି, ସେଇଠୁ 69 ପାଦ ଆଗକୁ ଓଡ଼ିଆ ଭାଇନାର କପି କଳା ଷ୍ଟାର୍ଟ ହଉଛି।
ବୋଉ, ଗୋଟେ ଆସୁଛୁ ଟିକେ ଉଠୁ ହେଲା।
କୁଆଡେ ଯାଉଛୁ ତୁ?
ଏଇ ପାଖରୁ ଟିକେ ଆସୁଛୁ ମ, ଏଇ ପାଖରୁ, ବେଶୀ ବାଟ ଯାଉନୁ, ପାଖରୁ ଆଉଛୁ ନା।
ମୁଁ ଠିକ ଜାଣିଛି, ତୁ ସେଇ ପୋଡା ମୁଇଁ ପାଖକୁ ଯାଉଛୁ ନା?
କଣ ତୁ ତାକୁ ପୋଡା ମୁଇଁ କହୁଛୁ?
ପୋଡା ମୁଇଁକୁ ପୋଡା ମୁଇଁ କହିବିନି ତ ଆଉ କଣ ଘୋଡା ମୁଇଁ କହିବି?
ସେ ଏତେ
କି କଳା ଶଳା, କୃଷ୍ଣ କଳା ଶଳା। ଓଡ଼ିଆ ଭାଇନାର କପି କରିବା ଦେଖିଦେଲେ, ତା ଟ୍ୟାଲେଣ୍ଟ କପି କରିବା ଟ୍ୟାଲେଣ୍ଟ ଦେଖିଦେଲେ ତମ ପାଟିରୁ ଖାଲି ଗୋଟିଏ ଶବ୍ଦ ବାହାରିବ, ସାବାସ। ଆଉ ଯୋଉ ଓଡ଼ିଆ ଭାଇନାର ଭକ୍ତମାନେ ତମେ ମୋ ଏ ଭିଡ଼ିଓକୁ ଦେଖୁଛ, ତମମାନଙ୍କୁ ମୋ କଥା ବାହାଘରର ଟମାଟୋ ଖଟ ଭଳିଆ ଲାଗୁଥିବ, ଯାହାର କିଛି ମୂଲ୍ୟ ନାହିଁ, ମୁଁ ଜାଣିଛି। ଡାଇରେକ୍ଟ କହିବାକୁ ଗଲେ ଶଳା ହିନ୍ଦୀ ୟୁଟ୍ୟୁବର ଶଳା ସମସ୍ତଙ୍କୁ କପି କରିଦେଇଛି। ଆଉ ଯେତେବେଳେ ମୁଁ ଓଡ଼ିଆ ଭାଇନାର ବିବି ବାଲା ଭିଡ଼ିଓ ଦେଖେ ନା, ମା ଗିଅରେ ପାଇଁ ଏମିତି ଲାଗେ ଯେ କିଏ ଗୋଟେ ଘୁଅ ଉପରେ ଧନିଆ ପତ୍ର ଥୋଇ ଦେଇକି ଦେଇ ଦଉଛି, ନେ ଖା ତୁ।
ରାତି ଟୋକା ଆଜି ଯିବ ଆଉ କୁଆଡ଼େ ଯିବୁ? ଇଣ୍ଟରଭ୍ୟୁ ପାଇଁ ଯିବ। ଓ ଯା ଯା।
ଚାକିରିଟା ଯେମିତି ହେଲେ ନେଇକି ଆସିବ, ବୁଝିଲୁ? ହଇଓ ଅଜା, ଏ ଚାକିରିଟା କଣ ଆଳୁ ପିଆଜ ହେଇଛି, ବେଗରେ ପୁରେଇକି ନେଇ ଆସିବି ଏ।
ଏତେ କପି କରିସାରିବା ପରେ ଯେତେବେଳେ ସକ୍ସେସ୍ ଏ ବାଣ୍ଡୁଳିକୁ ବାସି ବାଲି ବି ପଚାରିଲାନି, ସେତେବେଳେ ଆରମ୍ଭ ହେଲା ଅସଲି। ତାପରେ କ୍ୟାରି ମିନାଟିକୁ କପି କରିବା ଷ୍ଟାର୍ଟ କରିଦେଲା। ତା ଦେହରେ ସକ୍ସେସ୍ ମିଳିବ କି ନାହିଁ କିଛି ସମ୍ଭାବନା ନଥିଲା। ହେଲେ ତାର ପଡ଼ୋଶୀ ବୁଢ଼ୀ ମା ଠାରୁ ଗୋଟେ ହୁକୁମ ଆଣିଥିଲା ଯେ ସକ୍ସେସ୍ ହେବା ପାଇଁ କେବଳ ଗୋଟିଏ ମନ୍ତ୍ର। ଦେଖ ମନ୍ତ୍ରଟା କ'ଣ।
ନେ ବିସ୍କୁଟ ଖା, ଖା ବିସ୍କୁଟ ଖା। ଆଉ ଠାକୁରଙ୍କୁ କହ ଟିକେ ଭ୍ୟୁଜ୍ ଫ୍ୟୁଜ୍ ଯିବ। ଭ୍ୟୁଜ୍ ଫ୍ୟୁଜ୍ ଗଲେ ପଇସା ପାଇଲେ ଆହୁରି ବିସ୍କୁଟ ତ ଦେବି।
କୁକୁରକୁ ଖାଇବାକୁ ଦେଇକି ତାକୁ କହୁଛି ଭଗବାନ ପାଇଁ ଡାକିବ, ସୁପାରିଶ ଲଗାଉଛି। ୱାହ, ତମେ ଯଦି ଗୋଟେ ୟୁଟ୍ୟୁବର, ପରିଶ୍ରମ ଡେଡିକେସନ ମାଣ୍ଡକୁ କିଛି ମାନେ ରଖେନି, ଗୋଟିଏ ଜିନିଷ ମାନେ ରଖେ, କୁକୁରକୁ ପାର୍ଲେଜି ବିସ୍କୁଟ ଖୁଆ। ଆଉ ତ ଅଧିକା ପଇସା ଅଛି, ମେରିଗୋଲ୍ଡ, ଗୁଡ୍ ଡେ, ଗ୍ରୋନ୍ ଗ୍ରୋନା ଗ୍ରୋନ୍ ଗ୍ରୋନ୍। ଆଉ ଯେତେବେଳେ ଓଡ଼ିଆ ଭାଇନାକୁ ଭ୍ୟୁଜ୍ ମିଳିବା ଷ୍ଟାର୍ଟ ହେଇଗଲା,
ଆଜିର ଭିଡ଼ିଓ ସ୍ପନ୍ସର ହେଉଛନ୍ତି 1xBet, trusted ଆଉ ଟ୍ରେଡିଂ ଆପ୍ ଯୋଉ ଓଡିଡିସ୍, ସିଏ ଓଡ଼ିଶାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ଗୋଟେ ଓଡ଼ିଶାର। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆପ୍ ଯାହାର ନାଁ ହେଉଛି ୱିନଜୋ। ଏଠି ଆପଣଙ୍କୁ
ଓଡ଼ିଆ ଭାଇନାକୁ ଭ୍ୟୁଜ୍ ମିଳିବାକୁ ଲାଗିଲା, ସେତେବେଳେ ଲୋଭ ଆକାଶର ଗାଣ୍ଡିକୁ କିସ୍ କରିବାକୁ ଲାଗିଲା। ସବୁ ଭିଡ଼ିଓରେ ସ୍ପନ୍ସର, ବିନା ସ୍ପନ୍ସରରେ ଆ ମୁଣ୍ଡକୁ ଭିଡ଼ିଓ ତିଆରି କରିବା ପାଇଁ ଆଇଡ଼ିଆ ହିଁ ଆସେନି।
ଲଜ୍ଜା ଲଜ୍ଜା।
Sponsor is the secret of Odia ଭାଇନାସ୍। ଗୋଟେ ମଣିଷର ଏତେ ଲୋଭ ଆଉ ଏଡ଼ ବଡ଼ କାଳିଆ ବଦନ ଗୋଟିଏ ଚ୍ୟାନେଲ ତ କେବେ ଫିଟ୍ ହେଇପାରିବନି ନା, ସେଥିପାଇଁ
ତ ଫାଇନାଲି ଆମର ବ୍ଲଗିଂ ଚ୍ୟାନେଲ ଆସିଗଲା। ତ ଏଇଟା ହେଉଛି ମୋର ଅଫିସିଆଲ ବ୍ଲଗିଂ ଚ୍ୟାନେଲ।
ଯୋଉଠି ଆର ପ୍ରଶଂସକମାନେ ଆସିକି ଆର ଲାଇଫ ଷ୍ଟାଇଲକୁ ଏକ୍ସପ୍ଲୋର କରିବେ, ଏକ୍ସପ୍ଲୋର କରିବେ। ଆଉ ଏ ଚ୍ୟାନେଲ ଷ୍ଟାର୍ଟ କରିବାର ମୁଖ୍ୟ କାରଣ କ'ଣ ଜାଣିଛ?
ବ୍ଲଗିଂ ଚ୍ୟାନେଲ କଲେ ବହୁତ ପଇସା ଅଛି, ଦେଖିବା କ'ଣ ହେଉଛି।
ଆଉ ଏଇ ଚ୍ୟାନେଲରେ ଓଡ଼ିଆ ଭାଇନା ବିରିୟାନୀ, ଭାକୁର ଝୋଳ ଏମିତି କିଛି ଆଇଟମ୍ର ଟ୍ୟୁଟୋରିଆଲ ଦେଉଛନ୍ତି। ଆଉ ଯଦି ଭୁଲ ଭାଲରେ ତମେ ସେଇ ଟ୍ୟୁଟୋରିଆଲକୁ ଫଲୋ କରିଦେଲ, ଚାଲ ମା ଆଜ୍ଞା ପୁରା ସରିଲେ। ଗାଣ୍ଡିରୁ ଏମିତି ପାଣି ଛାଟିବ, ଏମିତି ପାଣି ଛାଟିବ, ସେଇ ପାଣିରେ କୁଳୁକୁଜିଆ ବି କରିପାରିବ। #VersatileManOdiaBhaina। ଭାଇ, ଏତେ ଇସାକ ମୁଣ୍ଡା ଭଳିଆ ତମେ ତ ପୁରା ଡାଇରେକ୍ଟ ପୁରାପୁରି live eating, live YouTube silver button receiver emotion ଦେଖାଉଛ, ଲାଇଭ୍ ସବୁ ଦେଖାଉଛ। ଖାଲି ଆଉ ଗୋଟେ ଲାଇଭ୍ ଚଉଠି ହଉ, ଜାପାନିଜ ବାଲା ବ୍ଲର ଭର୍ସନରେ ବି ଚଳିବ। ଆଉ ଏମିତି ମାଗଣାରେ ଓଡ଼ିଆ ଭାଇନା ନେକ୍ସଟ ଲେଭେଲରେ ନାହିଁ, ଗୋଟେ ଇଣ୍ଟରନ୍ୟାସନାଲ ଚ୍ୟାନେଲ ଆ ଗାଣ୍ଡି ମାରିଛି।
ମୋ ନାଁ ଓଡ଼ିଆ ଭାଇନା। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ରଜ କୁଇନ୍କୁ ରୋଷ୍ଟ କରିଥିଲି, ତ ସେଥିପାଇଁ ମୁଁ ଭୁଲ ମାଗୁଛି। ସେ ଭିଡ଼ିଓଟି ଆପଣମାନେ ଜାଣିଥିବେ, ସେ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଭିଡ଼ିଓଟି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। ୟୁଟ୍ୟୁବ୍ ଡାଇରେକ୍ଟ ତ ଡିଲିଟ୍ କରିନି, ତାଙ୍କୁ ଜି ସାର୍ଥକ ଫୋର୍ସ କରିକି ବୋଧେ ଡିଲିଟ୍ କରିଦେଇଛନ୍ତି। ତ ମୁଁ ମାନୁଛି, ମୁଁ ସେ ଭିଡ଼ିଓରେ ଟିକେ ଅଧିକା ହେଇଯାଇଥିଲା, ଟିକେ ହାର୍ଡ଼ ହେଇଯାଇଥିଲା ଟିକେ ଭିଡ଼ିଓଟା, ମୋର ଭୁଲ ଅଛି, ସେଥିପାଇଁ ମୁଁ ମାନୁଛି। ତ ମୁଁ ସେଥିପାଇଁ ସରି କହୁଛି।
A few moments later.
ନିଜେ କ୍ରିଞ୍ଜ ଫଟୋ ଏଡିଟିଂ ବିଷୟରେ ଗୋଟେ ରୋଷ୍ଟିଂ ଭିଡ଼ିଓ ହିଁ ବନେଇଦେବେ, ହେଲେ ନିଜର ଇମୋସନକୁ ନିଜେ କଣ୍ଟ୍ରୋଲ କରିପାରିବେ। ଆକୁ ହିଁ କହନ୍ତି ଛୁଞ୍ଚି କହୁଛି ଚାଲୁଣି କି ତୋ ଗାଣ୍ଡିରେ ହଜାରେ କଣ।
ପ୍ଲିଜ, ମୁଁ ଜାଣିନି, ଛୋଟ ପିଲାଟା ଭୁଲ ଭାଲ କରିଦଉଛି ଆଉ ମୁଁ ଜାଣିନି।
जनता माफ नहीं करेगी।
ଆଉ ଓଡ଼ିଆ ଭାଇନା ତା ୟୁଟ୍ୟୁବ୍ ଚ୍ୟାନେଲ ପ୍ରତି ଏତେ ଡେଡିକେସନ୍, ଏତେ ହାର୍ଡ ୱାର୍କିଂ, ଏତେ ଇନ୍ସପାୟାର୍ଡ, ସେକ୍ସ କଲାବେଳେ ବି ଭିଡ଼ିଓ ମେକିଂ। ସେକ୍ସ ଟିକେ କରିଦିଅ ନା ଖାଲି ଗରମ କରି ଛାଡ଼ିଦଉ, ଖାଲି ଗରମ କରି ଛାଡ଼ିଦଉ। ତମେ ଯେ ଲୁକ୍ଟା ଦେଖୁଛ ନା, ଏଇଟା କୋଉ ସାଧାରଣ ଲୁକ୍ ନୁହଁ। ଏମିତିଆ ଗୋଟେ ଗାଡ଼ି ଧରିକି ହାଇସ୍କୁଲ ଆଗରେ ଯଦି ଏଇ ଲୁକ୍ଟା ଦେଇଦେଲ ନା, 4 ଦିନ ଭିତରେ ଗୋଟେ କଷି କାକୁଡ଼ି ଖାଇବାକୁ ମିଳିଯିବ। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଓଡ଼ିଆ ଭାଇନାର ଏ ଲୁକ୍ ଦେଖିକି ଓଡ଼ିଶାର କିଛି ପାକଳିଆ ବୁଢ଼ାମାନେ ହାଇସ୍କୁଲର ଛୋଟ ଛୋଟ ଝିଅ ପିଲାଙ୍କୁ ପଟିବା ପାଇଁ ଏ ଲୁକ୍ ଟ୍ରାଏ କରୁଛନ୍ତି। Same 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 puppy same on you. ମୁଁ ଗୋଟେ କଥା ବୁଝି, ଓଡ଼ିଆ ଭାଇନା ତାର ପ୍ରାୟ ଭିଡ଼ିଓରେ ଗୋଟେ ନାଲିଆ କଲର ଗଞ୍ଜି କ'ଣ ପାଇଁ ଖାଲି ପିନ୍ଧେ? ଲକ୍ ମ୍ୟାଟର କରେ। ଆଉ ଇଏ ମଣିଷ ଇନଷ୍ଟାଗ୍ରାମରେ ନିଜକୁ ଗୋଟେ ଆର୍ଟିଷ୍ଟ ବୋଲି ଡିକ୍ଲେୟାର କରିଛି। କୋଉ ପଟୁ ଆର୍ଟିଷ୍ଟ? ହୋ ହୋ ହୋ, କପି କରିବା ବି ତ ଗୋଟେ କଳା ନା? କଳା ମାନେ ଆର୍ଟ, ଆର୍ଟିଷ୍ଟ।
ଆ ବୋଉ, ଆ ବାପ ବୋଉ ଆକୁ ଜନ୍ମ କରିନଥିଲେ। ତମେ ସମସ୍ତେ ଜନ୍ମ ହେଇଛ, ତମେ ଜନ୍ମ ହେଇଛ, ତୁ ଜନ୍ମ ହେଇଛୁ, ତୁ ଜନ୍ମ ହେଇଛୁ, ମୁଁ ବି ଜନ୍ମ ହେଇଛି। ହେଲେ ଆ ବାପ ବୋଉ ଆକୁ ଜନ୍ମ କରିନଥିଲେ। ଆ ବାପ ବୋଉ ଆକୁ ଲଞ୍ଚ କରିଥିଲେ। ଜନ୍ମ ହେବା ପୂର୍ବରୁ ଆର ଫଟୋ ଦେଖେଇକି, ଏମିତିଆ ଗୋଟେ କାଳିଆ ଷଣ୍ଢର ଫଟୋ ଦେଖେଇକି କହିଥିଲେ, ଦେଖ, ଇଏ ହେଉଛି ଆମର ନେକ୍ସଟ। ଆଉ ସେ ବଡ଼ ହେଇଗଲା ପରେ ତା ଜୀବନର ଲକ୍ଷ୍ୟ ରହିବ ଯେ ସେ ବାଘ ପେଳକୁ ଧରିବ। ଯଦି ମୋତେ ଗୋଟେ କିଏ ମାଗେ ଗାଣ୍ଡି ମରା ଶଙ୍କରା ଚରଣ ଚୁତିଆ ହାରାମ ଜାଦା କାନ ଫୁଟା, ନାକ ଫୁଟା, ଆଖି ଫୁଟା, ଗାଲି ଫୁଟା, ପେଟ ଫୁଟା, ଛାତି ଫୁଟା, ପେଳ ଫୁଟା, ବାଡ଼ି ବସା, ଭେଟା ବସା, ବାଣ୍ଡୁଳି ବୋକା ଚୋଦା କାଲୁଆ ହାରାମିର ଆଡ୍ରେସ୍ ପଚାରିବ, ମୁଁ ଆଉ ତମେ ମିଶିକି ଓଡ଼ିଆ ଭାଇନାର ଚ୍ୟାନେଲ୍ ଲିଙ୍କଟାକୁ ତାକୁ ସେୟାର କରିବା। ମୋତେ ଶପଥ ଦିଅ।
तेरा बाप यहाँ छोड़कर गया था कि तेरी माँ?